ଯୁଗ ଏବେ ଆଧୁନିକ ହୋଇଗଲା ରେ ବାବା। ସେତେବେଳେ ମୋ ବାପା ଅଜାମାନେ ଗାଁ ଗଣ୍ଡା ପୁର ପଲ୍ଲୀରେ ବୁଲି ବୁଲି କେନ୍ଦରା ବଜାଇ କେତେ ସଚେତନତା କରୁଥିଲେ ରେ ବାବୁ। ଏ ଆଧୁନିକ ମୋବାଇଲ ଯୁଗରେ ଆଉ କେନ୍ଦରାର ସ୍ୱର ଶୁଭୁନି ବାବୁ। ଘରେ ଘରେ ବୁଲି ସଚେତନତା କରିବାର ସେ ସୁଆଙ୍ଗ ଉଠିଗଲା ରେ ବାବା। ମାଲୋ, ଏ ନାଥ ପୁଅ ଆପଣମାନଙ୍କୁ କଥା ପଦୁଏ କହୁଛି ଲୋ ମା। ଝିଅ ଦୁହିତା ଦୁଇ କୂଳକୁ ହିତା ଲୋ ମା। ପାଖରେ ବସେଇ ତାକୁ ବାପ ଘରର କଥା, ଶାଶୁ ଘରର କଥା କହୁଥିବ ଲୋ ମା। ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ। ଶୁଣ ଶୁଣ ମୋର ତୁଲଣୀ, ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ପର ଘରକୁ ଶୋଭା। ପର ଝିଅ ସିନା ଆପଣା ଘରେ କରନ୍ତି ବିବାହ। ପିତା ସମାନ ତୁ ମଣିବୁ, ଶ୍ୱଶୁରଙ୍କୁ ତୋହର। ଶାଶୁକୁ ମଣିବୁ ଜନନୀ, ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର, ଏହା ଥିବୁ ବିଚାରି, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ। ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ। କେହି ନ ଉଠୁଣୁ ଉଠିବୁ ବାସି ସେଜକୁ ଛାଡ଼ି। ସେଜ ଉଠାଇଣ ଝିଅଲୋ ଦେବୁ ଖଡ଼ିକା ବାଡ଼ି। ମୁଖ ପଖାଳିବା ପାଇଲୋ ପାଣି ରଖିବୁ ଢାଳେ। ନୀତି ଘେରା ପହରା ଦେବୁ ଯାଇ ଦାଣ୍ଡ ଦୁଆରେ। ଅଳସ ନ କରି ଝିଅଲୋ ବାସି ପାଇଟି ସାରି। ଅଳସ ନ କରି ଝିଅଲୋ ବାସି ପାଇଟି ଦେ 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 ଦେ। ଅଳସ।
ବେଳ କାଳକୁ ଜାଣି। ଗାଧୁଆ ତୁଠରେ ଝିଅ ମଠ କରିବୁ ନାହିଁ। ଗାଧୋଇ ନ ଯିବୁ ସଙ୍ଗତେ ସହି ସଙ୍ଗାତ ନେଇ।
ଭିକ୍ଷା ଭିକ୍ଷା ଭିକ୍ଷା।
ବାବୁ, ନାଥପଟା ଗାଁ ମୁଣ୍ଡର ଅଧା ପର୍ଯ୍ୟନ୍ତ ଆସିଲା ବାବୁ, କାହିଁ କେଉଁଠି ଭିକ୍ଷା ମୁଠିଏ ମିଳୁନି। ଏ ବାବୁମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣା କରିବା ବାବା, ଟିକେ ଭିକ୍ଷା ମାଗଣା କରିବା। ଭିକ୍ଷା ମୁଠେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ମୁଠେ ଦିଅ ବାବୁ। ଦାଣ୍ଡ ଦୁଆରେ ମାଗୁଛି, ଦାଣ୍ଡ ଦୁଆରେ ମାଗୁଛି, କୃପା କରି ଗଣ୍ଡେ ଦିଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମହାଦାନୀ କର୍ଣ୍ଣରାଜନ ହରିଶ୍ଚନ୍ଦ୍ର ବଳିରାଜନ। ମହାଦାନୀ କର୍ଣ୍ଣରାଜନ ହରିଶ୍ଚନ୍ଦ୍ର ବଳିରାଜନ। ଅମ୍ଳାନ କୀର୍ତ୍ତି ରଖିଲେ, ଅମ୍ଳାନ କୀର୍ତ୍ତି ରଖିଲେ, କଥା ଅଛି କାଳ କାଳ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଲକରେ କେନ୍ଦରା ବଜାଇ କରୁଅଛି ଅଳି।
ମାନ୍ୟ ବାବୁ ମାନ କୁମର ଜୁହାର ଗଣ୍ଡେ ଦିଅ ବାବୁ, ଗଣ୍ଡେ ଦିଅ। ଗୃହେ ଚଳିଯିବ ନାଥ ପୁଅ। ଘରେ ଉପବାସ ଚାହିଁ ଥିବ ମୋ ଘରଣୀ। ଆଜ୍ଞା, ଘରେ ଉପବାସ ଚାହିଁ ଥିବ ମୋ ଘରଣୀ। ଘଡ଼ିକ ପରେ ଘଡ଼ିଏ ଚାହିଁ ଦିନ ମଣି ଘଷି ସଞ୍ଚି ବାବୁ, ଘଷି ସଞ୍ଚି ହେ। ଘର କଥା ମନ ମଧ୍ୟେ ପାଞ୍ଚି। ଚରଣ ସେବକ ଦାସ ଅଟେ ମୁଁ ତୁମର। ଆଜ୍ଞା, ଚରଣ ସେବକ ଦାସ ଅଟେ ମୁଁ ତୁମର। ଚଳିଯିବି ଗଣ୍ଡେ ଦେଲେ ଆପଣା ମନ୍ଦିର ଚାହିଁଥିବ, ଏଇ ଘରେ ଚାହିଁଥିବ ଲୋ। ଗଣ୍ଡେ ନେଲେ ଚୁଲି ଲଗାଇବ। କରେ କେନ୍ଦରା ବଜାଇ ମାଗୁଛି ଆତୁର ହୋଇ, ଦିଅ ହେ ବାବୁ ସାନ୍ତେ ମୁଠିଏ ଭିକ, ଦିଅ ହେ ବାବୁ ସାନ୍ତେ ମୁଠିଏ ଭିକ। ବହୁ ପଥ ଶ୍ରାନ୍ତ ହୋଇ ଆସିଛି ଏଠାକୁ ଧାଇ, ନ କରଲୋ ମା ମାନେ ମତେ ନିରେଖ, ନ କରଲୋ ମା ମାନେ ମତେ ନିରେଖ। ଚାଲି ଚାଲି ଗଲି ଥକି, ଚାଲି ଚାଲି ଗଲି ଥକି, ଦିଅ ମାଲ ଭିକ୍ଷା ମୁଠେ ହସ୍ତକୁ।
ଥିଲା ସେତିକି ମିଳିଲା ରେ ବାବା। ଅଳ୍ପରେ ସନ୍ତୁଷ୍ଟ ଆମର କର୍ତ୍ତବ୍ୟ ବାବା। ଅତି ଲୋଭର ମୃତ୍ୟୁ ହୋଇଥାଏ ରେ ବାବୁ, ଅତି ଲୋଭର ମୃତ୍ୟୁ ହୋଇଥାଏ। ଏବେ ଗନ୍ତବ୍ୟ ପଥରେ ଯିବା ବାବା। ବାହାର ଯୁଗୀ ନନ୍ଦନ, ବାହାର ଯୁଗୀ ନନ୍ଦନ, ଗାଇ ରାମ ନାମ ସଭାଜନ, ବାହାର ଯୁଗୀ ନନ୍ଦନ। ହସ୍ତରେ କେନ୍ଦ୍ର ରାମର ମୁଣ୍ଡରେ ଟେକା, ଗଳାରେ ରୁଦ୍ରାକ୍ଷ ମାରି ବୁଲେ ମୁଁ ଏକା। ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ ବିତି ଯାଏ ଦିନ। ଯୁଗ ଜନ ବାହାର ଯୁଗୀ ନନ୍ଦ। ଶୁଣ ଆହେ ସୁଜନ, ରାମଚନ୍ଦ୍ର ବାହାଳରେ ଘର। ରନ୍ତଲେଇ ଗ୍ରାମେ କର୍ମ ମୋହର କରେ ସତ୍ୱର। ଭିକ୍ଷା ମାଗି ବୁଲେ ବାର ଦ୍ୱାର କର୍ମ। ଆଜ୍ଞା, ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ତୀର୍ଥ କରୁଥିଲି ମୁଁ ହସି ହସି ଷୋଳ ବୟସୀ। ମନେ ପଡ଼େ ମୋର ମନ୍ଦାରସୀ ଷୋଳ। ଆଜ୍ଞା, ଘରେ ନାହିଁ ନାରୀ ବର, ମନ ହେଉଛି ଅସ୍ଥିର। ସୁଲେଇ ପାଳ ଶ୍ୱଶୁର ଘର ଦେଲି ଖବର। କାହିଁ ନ ପାଇଲି ନାରୀ ବର, ଦେଲି ଖବର। ଆଜ୍ଞା, ବନସ୍ତେ ଡାକିଲା ଗଜ ହେ, ବନସ୍ତେ ଡାକିଲା ଗଜ। ଏ ଆଜି ପରା ହୁଏ ପହିଲି ରଜ କି ସଜବାଜ। ମା ମାନେ ମୋ ମନ ମଉଜ କି ସଜବାଜ। ଆଜ୍ଞା, ପାଶେ ଥିଲେ ମୋର ସହି ହେ, ପାଦରେ ଅଳତା ନାଇ।
ବୁଲନ୍ତା ସଙ୍ଗରେ ନେଇ ଏ ସାଇ ସାଇ।
ଆଜ୍ଞା ନାଥେ।
ଆଜ୍ଞା।
ପ୍ରାଣପ୍ରିୟାକୁ ଖୋଜି ଖୋଜି ଆସି ଆମ ନତଡ଼ା ଗାଁରେ ପହଞ୍ଚିଲେ। ଆମେ ଦେଖିଥିଲୁ ସନ୍ଧ୍ୟାରେ, ଏବେ ଆଉ କାହିଁ ଦେଖିବାକୁ ପାଉନେ। ଗହଳି ଭିତରେ କୋଉଠି ଲୁଚିଛନ୍ତି କେ ଜାଣେ। ଆପଣଙ୍କ କଣ୍ଠସ୍ୱର ବାରିଲେ ଯୋଉଠି ଥାନ୍ତୁ ବାହାରି ଆସୁ। ଦେଖ ପଦେ ଡାକିଦେଲେ।
ଗଜରାଜ ହଂସ ଗମନି ଆଜ ଏ ଗୁମାନ ଆଲୋ ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। କିସ ଖିଲାରେ ଭାସ ଋଷି ଛୁରେ ମନା କରିସ।
ହେଲା।
ହସି ହସି ଆସି ମୋର।
କଣ ହେଲା?
ଲାଇଟ୍ ଦିଅନି, ଖାଲି ଧଳା ଲାଇଟ୍ ଲଗାଅ, ଲାଇଟ୍ ଦିଅନି।
ଧଳା ଲାଇଟ୍।
ପାଟି କିଛି କରନି, ଠିକ ବସ।
ଲୋକନକ ବାଳି ଆସନ ବଛଇ ମୋଗରା ମାରି। କରିବ ହଂସ ଗତିଲ ରଙ୍ଗୀନ ନାଥ। ଶମ୍ଭୁ କଣ୍ଠି କରିବୁ ଗମନା, କରିବୁ ଗମନା। ସଭାରେ ଡାକୁଛି ତୋ ଗଳା ମାଳି ନବଛଇ। ଆସ ମୋ ଗଳା ମାଳି କନକ ବାଳି।
ସ୍ୱାମୀ ନାଥ।
ମୁଁ ଏଇଠି।
ତମେ କେଉଁଆଡ଼େ ଛାଡ଼ି ଯାଇଥିଲ ନାଥ?
ନାଥ ପଟା ତୀର୍ଥ ଭ୍ରମଣରେ ଥିଲା ଲୋ।
ତମେ କେଉଁଠି ରହିଲ ନାଥ?
ଗୋକୁଳ, ବୃନ୍ଦାବନ, ମଥୁରା, କାଶୀ ବିତିଗଲା 6 ମାସ ଲୋ।
ସତରେ କଣ ତମକୁ ଆମ କଥା ମନେ ପଡିନଥିଲା ନାଥ?
ମନେ ପଡ଼ିଲା ବୋଲି ତ ତୋ ପାଖକୁ ଆଜି ଆସିଛି ଲୋ।
ହେ ଜଗତର ନାଥ ଜଗନ୍ନାଥ,
ଇତ ଟଣାଅ, ଇତ ଟଣାଅ।
ମୋ ସ୍ୱାମୀକୁ ତୁମେ ଯୋଉଟା ରଖିଛ ଭଲରେ ରଖିଥିବ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ।
ଦୁହିତା ଜନମ
ନାଥ।
କାନ୍ଦିବା ପାଇଁ ରେ।
କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଦୁନିଆ ଦାଣ୍ଡରେ ନିନ୍ଦା ପସରାରେ ବୁଡ଼ି ମଲିଣି, କିପରି ଭାବରେ ଚଳିବି ସଂସାରେ ଭାବି ପାରୁନି। ଦୁନିଆ ଦାଣ୍ଡରେ ନିନ୍ଦା ପସରାରେ ବୁଡ଼ି ମଲିଣି, କିପରି ଭାବରେ ଚଳିବି ସଂସାରେ ଭାବି ପାରୁନି। ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲି। ମଙ୍ଗଳ ମଙ୍ଗଳବାର ମଉସା ସୁଲେଇ ପାରରେ ଘର। ଛାଡ଼ିଗଲେ ମୋ ରାମ ମୋର ରାମ କରିଦେଇ ମତେ ସାତ ପର ମଉସା। ଆଉ କେଣେ ଯଦି ମରିଗଲେ ମଉସା ଲୋ, କାହା ପାଦରେ ପଡ଼ିଲେ? ଯେଉଁ ଅଜଣା ରାଇଜେ ଯାଇ ରହିଲେ ମଉସା ଗୋ। ଚିଠି ପତ୍ର ବି ଖଣ୍ଡେ ନଦେଲେ ମଉସା ଲୋ। ଦେଖିଥିଲେ ଦିଅ କହି ମଉସା ଲୋ, ହେଉଛି କେତେ ବିନୟୀ। ଦେଖିଥିଲେ ଦିଅ କହି ମଉସା ଲୋ, ହେଉଛି କେତେ ବିନୟୀ। ଶିବ ଦୁର୍ଗା ପଦେ ଥାଇ ଥାଇ ନିର୍ମଳ କହିଲେ।
ମା ଯୋଉ ସ୍ୱାମୀକୁ ଖୋଜି ଖୋଜି ଆସି ଆମ ନତଡ଼ା ଗାଁରେ ପହଞ୍ଚିଲେ, ଜଣେ ନାଥ ପୁଅ ଆମ ନତଡ଼ା ଗାଁରେ ଭିକ୍ଷା ମାଗି ମାଗି ସିଏ ମଧ୍ୟ ତାଙ୍କ ସ୍ତ୍ରୀକି ଖୋଜୁଥିଲେ। ମତେ ତ ଲାଗୁଛି ମା, ସିଏ ଆପଣଙ୍କ ସ୍ୱାମୀ ହେଇଥାଇ ପାରନ୍ତା।
ସତ ମଉସା?
ହଁ, ଏଇଠି ତ ମା ଭିକ୍ଷା ଗଣୁଛନ୍ତି।
ଝିଅ ଲୋ।
ଆଲୋ ନାନୀ।
ମଉସା କହୁଛନ୍ତି ଆର ପଟେ ତ ଜଇଁ ଅଛନ୍ତି ବୋଲିଲ।
ଆଲୋ ନାନୀ।
ବୋଲ।
ଚାଲି ଦେଖି ଟିକେ ପଚାରି ବୁଝିବାଲ।
ପଚାରିବାରେ ଆଉ କଣ ଅଛି?
ଆଉ କଣ କରିବା?
ମଉସା ତ କହିଲେ, ମଉସା ତ ଆମର ସର୍ବଶ୍ରେଷ୍ଠ ଅଛନ୍ତି ଲୋ।
ହଁ।
ସେଠି କହୁଛନ୍ତି ଜଇଁ ଆର ପଟେ ଅଛନ୍ତି ବୋଲି, ଡାକିଦେଲେ ଟିକେ ଆସିବେନି ଲୋ?
ଚାଲୁ ଟିକେ ପାଖକୁ ଡାକିବା ଚାଇଲୁ।
ଆଉ ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ, ହୃଦୟ ସିଂହାସନେ ତବ ଆଗମନେ, ହୃଦୟ ସିଂହାସନେ।
ବୁଝିପାରୁଛି।
ମୁଁ କଣ ତମ ବିନା ବଞ୍ଚି ପାରିବି?
ଲୋ, ତୁଇ ପରା ମରା ଜୀବନ ଜୀବନ, ତୋ ବିନାରେ ଧନ ଶୂନ୍ୟ ମୋ ଜୀବନ। ତୁହି ପରା ଧନ ମୋ ଜୀବନ, ତୋ ବିନାରେ ଧନ ଶୂନ୍ୟ ଏ ଜୀବନ। ଏ ଛାତିରେ ଲେଖି ଦେଇଛି ତୋ ନାମ, ଅଭୁଲା ଏ ସ୍ମୃତି, ଅଭୁଲା ମୋ ପ୍ରେମ। ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ। ଆସ ପାଶେ ଧନ ହସି, ଆସ ହୃଦୟ ହସି।
ଆଉ ଆସ ମୋର ହୃଦୟ ଶଶୀ।
ଆସ ପାଶେ ଧନ ହସି।
ଝିଅଲା, ଯେମିତି ସାବିତ୍ରୀ ସତ୍ୟବାନକୁ ପାଇଥିଲେ, ମୁଁ ଠିକ ସେମିତି ପାଇଥିଲା, ଜନ୍ମ ଠାରୁ ଲଢେଇ କରିକି ଆଣିଲି। ଝିଅଲା, କଥାରେ ପୁରା ଅଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପରେ ମତି ଅର୍ଚ୍ଚନାରେ ଗତି ଅର୍ପିତ କରିବୁ କର୍ମ। ଝିଅଲ, ସ୍ୱାମୀଙ୍କ ଭଜନ ପରେ ତୁ ବଞ୍ଚିବୁ। ମା ମାଉସୀ ହେଲା, ତମ ସ୍ୱାମୀ ମାନେ ଖାଇସାରିଲା ପରେ ଖାଇବ, ଆଗୁଆ ଖାଇଦବନି ଏକା। ଝିଅଲା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଆମର ଶୋଇ ସାରିଲା ପରେ ତାପରେ ଯାଇ ଶୋଇବୁ।
ମିଛ କହୁଛୁ।
ନୂଆ ଛୁଆଟା ତ ଟିକେ ବୁଝେଇବା।
ଦିନେ ଦିନେ କେମିତି ଆଗୁଆ ଶୋଇ ପଡୁଛୁ।
ନାଇଁ ମ।
ଆଉ?
ତମକୁ ଛାଡି ମୁଁ କେବେ କଣ ଶୋଇଛି?
ତୋ ବାଙ୍କ ଚାହାଣୀ ମତେ, ତୋ ବାଙ୍କ ଚାହାଣୀ ମତେ ହାଣି ଦେଲା ରେ, ମତେ ମାରି ଦେଲା ରେ ଚାରୁ ଚନ୍ଦ୍ରମା। ତୋ କାକଟିକୁ ଦୋହଲାଇ ଦେଇ, ତୋ କାକଟିକୁ ଦୋହଲାଇ ଦେଇ, ଏ କରି ଗମନା କି ମୋ କରି ଗମନା କି କରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା। ତମେ ଯେତିକି ପୁରୁଣା ହଉଛ।
ତମେ ନା ଗୋଟେ ରହସ୍ୟ କରିବାକୁ ଆଉ ପାଇବିନି।
ନା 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 ନା, ଯେତେ ଭାଇମାନେ ଅଛନ୍ତି ସମସ୍ତଙ୍କୁ ପଚାରେ, ଚିଙ୍ଗୁଡ଼ି ମୋର ଯେତେ ପୁରୁଣା ହଉ, ଯେତେ ବୁଢୀ ହେଇଯାଉ, ଯାହା ବି ହଉ।
ମୁଁ ଟିକେ ବୟସ୍କ ହେଇଗଲିଣି ତ, ମା ବୟସର ହେଇଗଲିଣି, ସେଇଥିପାଇଁ ମତେ ଇଏ ନା।
ତଥାପି ତମେ ଯେତିକି ପୁରୁଣା ହଉଛ, ମତେ ନୂଆ ନୂଆ ଖାଲି ଲାଗୁଛ। ସତରେ ଆଜି ବି ତୁମେ କାଚ, ଏ କଥା ନୁହେଁ ମିଛ।